ଦେଶରେ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ, 1501 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 3664 ଆକ୍ରାନ୍ତ ଚିହ୍ନଟ। ଟେନସନ ବଢ଼ାଉଛି ଛତିଶଗଡ଼ ସୀମା। ସେପଟେ କୋରାପୁଟ ଜିଲ୍ଲାରେ ବ୍ୟାପକ ଟିକା ଅଭାବ, ବନ୍ଦ ହେଲାଣି ପ୍ରାୟ ସମସ୍ତ ଟିକାଦାନ କେନ୍ଦ୍ର। କେନ୍ଦ୍ର ସରକାରଙ୍କୁ ଦାୟୀ କଲେ ବିଧାୟକ। କରୋନା ପ୍ରଭାବ, ବାତିଲ ହେଲା ଜେଇ ପରୀକ୍ଷା। ଏପ୍ରିଲ 17, 28 ଓ 30ରେ ହୋଇଥାନ୍ତା ପରୀକ୍ଷା। 15 ଦିନ ପୂର୍ବରୁ ଘୋଷଣା ହେବ ତାରିଖ। ଏନ୍ଟିଏ ପକ୍ଷରୁ ନୋଟିସ୍ ଜାରି। ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 13ରେ ସବୁ ଦଳର ପୁନଃ ପ୍ରସ୍ତୁତି। ସ୍ୱର୍ଗତ ଅଜିତଙ୍କ ପରିବାର ପ୍ରତି ସମବେଦନାର ସୁଅ। ସେପଟେ ଇସ୍ତଫା ଦେଲେ ଜିଲ୍ଲା କିଷାନ କଂଗ୍ରେସ ସଭାପତି। କରୋନା ସଂକ୍ରମଣ ନେଇ ପଦକ୍ଷେପ। ଶ୍ରୀମନ୍ଦିର ଭିତର ଓ ବାହାର ପରିସର ହେଲା ବିଶୋଧନ। ଅଗ୍ନିଶମ ବାହିନୀ, ପୌର ସଂସ୍ଥା ପକ୍ଷରୁ ସାନିଟାଇଜ। ଭକ୍ତଙ୍କ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏବଂ ଜବତ କଲେଣି 30 କୋଟି ଟଙ୍କାର ଗଞ୍ଜେଇ। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଓ ନାର୍କୋଟିକ୍ସ ବ୍ୟୁରୋକୁ ବି ଦେଇଛନ୍ତି ସହାୟତା। ଉଦାହରଣ ପାଲଟିଛନ୍ତି ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମୋହନପୁର।